ଚରିତ୍ର ଭିତରେ ପଶିଗଲେ, ଯେକୌଣସି ଚରିତ୍ର ଭିତରେ ପଶିଗଲେ, ଯଦି ଲୋକ ସେଇ ଯେଉଁ ବେଶ ପୋଷାକ ଭିତରେ ଯଦି ଡୁବିଯାଆନ୍ତି, ତାହେଲେ ଆକ୍ଟିଂଟା ଭଲ ବାହାରେ। ତେଣୁ ମୁଁ ଗୋଟେ ଅଟୋ ଡ୍ରାଇଭର ହେଇଛି ଫିଲ୍ମ ଭଗିଆ ଭାରିଜାରେ। ତେଣୁ ସେଭଳିଆ ପୋଷାକ ପିନ୍ଧିଛି ଏବଂ ଆକ୍ଚୁଆଲି ବେଳେବେଳେ ମୁଁ ନିଜକୁ ନିଜେ ଚିହ୍ନି ପାରୁନି। ତେଣୁ ତମେମାନେ ହଠାତ୍ ଦେଖିଦେଲ ମୋତେ, କହିଲେ ଇଏ କି ରୂପ। ଭଗିଆ ଭାରିଜା ଯେମିତି ଗୋଟେ ଆମେ ୱାର୍କସପ୍ ମେଥଡ଼ରେ କଲୁ, କାରଣ ଏମିତି ନୁହେଁ ଯେ କେଉଁଠୁ ଗୋଟେ କପି ସିନେମା ଦେଖିକି ଉତାରିକି ତା ପରଦିନ କରିଦେଉ ତେଲୁଗୁ ତାମିଲ। ଗୋଟେ ୱାର୍କସପ୍ ବେସିସ୍ରେ ଗୋଟେ କାହାଣୀଟେ ତିଆରି କରାହେଲା। ଟ୍ରେଣ୍ଡି ସବଜେକ୍ଟ, ଆଜିକା ଡେଟ୍ରେ ଯେଉଁ ସୋସିଆଲ ମିଡ଼ିଆ ରିଲ୍ସ ଉପରେ ଯେଉଁ ବିଶେଷ କରି ୱୋମେନ୍ ମାନେ ତାକୁ କେଉଁ ଆକାରରେ ୟୁଜ୍ କରୁଛନ୍ତି, ଭଲ କି ମନ୍ଦ, ତାକୁ ନେଇକରି କାହାଣୀ। ଏବଂ ରିଲ୍ସ ଯେହେତୁ ବର୍ତ୍ତମାନ ଲୋକଙ୍କର ଗୋଟେ ଭାରି ଆଦରର କଥା ହେଇଯାଇଛି, ତାଙ୍କ ବ୍ଲଡ଼ ଭିତରେ ରହିଗଲାଣି ରିଲ୍ସ। ତେଣୁ ସେ ରିଲ୍ସଟା ଗୋଟେ ନାରୀ ପାଇଁ, ବିବାହିତ ମହିଳା ପାଇଁ ଉପଯୋଗୀ କି ଉପଯୋଗୀ ନୁହଁ, କେତେ ଉପଯୋଗୀ, କାହିଁକି ଉପଯୋଗୀ, ତାର ସବୁ ପ୍ରଶ୍ନର ଉତ୍ତର ଖୋଜିଲେ ଏଇ ଫିଲ୍ମରେ ପାଇବେ ଭଗିଆ ଭାରିଜାରେ। ତେଣୁ ସେମିତି ଗୋଟେ ସେନ୍ସିବଲ୍ ଟପିକ୍ ଆଉ ଗୋଟେ ଟ୍ରେଣ୍ଡି ଟପିକ୍।
ଭାଇ, ଏଠି ଶାଶୁ ବୋହୂ ରିଲ୍ସ କରୁଛନ୍ତି ନା ନାଇଁ?
ଶାଶୁ ବୋହୂ ରିଲ୍ ଯଦି କରୁନାହାନ୍ତି, ବୋହୂର କଥା ଅଛି। କାରଣ ଏ ଭଗିଆ ଭାରିଜା ମାନେ ଗୋଟେ ଲଭ୍ ଷ୍ଟୋରି ନୁହଁ।